କଡା ସୁରକ୍ଷା ମଧ୍ୟରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ରାୟଗଡା ସିଜେଏମ କୋର୍ଟରେ ହାଜିର କରାଯାଇଛି। 2002 ମସିହା ଡିସେମ୍ବର 5 ତାରିଖରେ ଚାନ୍ଦିଲି ଥାନା ଅନ୍ତର୍ଗତ ମିଟେସ୍ କଲେଜ ନିକଟରେ ପୁଲିସ ଭ୍ୟାନକୁ ବୋମା ଲଗାଇ ଦେଇ ଉଡ଼ାଇ ଦେବା ଘଟଣାରେ ଏବଂ ମୁକୁନ୍ଦପୁରର ଲିଙ୍ଗାଗୁଡ଼ାଠାରେ ଘଟିଥିବା ଏନକାଉଣ୍ଟର ଘଟଣାରେ ସବ୍ୟସାଚୀଙ୍କ ନାଁରେ ମାମଲା ରହିଥିଲା। ତେବେ ଉକ୍ତ ଘଟଣାରେ ଜଣେ ପୋଲିସ ଅଧିକାରୀ କୋର୍ଟ ଆଗରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଅନ୍ୟପଟେ ଘଟଣାରେ ସବ୍ୟସାଚୀ ପଣ୍ଡାଙ୍କ କୌଣସି ହାତ ନଥିବା ପ୍ରତିପକ୍ଷଙ୍କ ପକ୍ଷକୁ କୋର୍ଟରେ ଦର୍ଶାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 20 ତାରିଖରେ ହେବ ବୋଲି ଜଣାଯାଇଛି। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ସହ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।